ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗଟି ତ ଆରମ୍ଭ କରିଦେଇଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ସେମିତି ଭଲରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଆଗକୁ ଦେଖିବା। ମୋର ଖାଇବା ପିଇବା ସବୁ କାମ ସରିଯାଇଛି। ବାବୁନୁ ସ୍କୁଲ ପଳେଇ ଯାଇଛି। ବନି ତ ଟୁଙ୍ଗୁରୁ ମୁଙ୍ଗୁରୁ ଏଇଠି ହେଉଛି, ତା ଗାଲ ତ ଏତେ ବଡ଼ ଫୁଲିକି ହେଇଛି। ଆଉ ଇଏ ତ ତାଙ୍କର କୁଆଡ଼େ ଯାଇଛନ୍ତି, ବିଲକୁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି। ସକାଳୁ ଉଠିଲେ ତ ତାଙ୍କର ବାହାରେ ଯିବେ, କେତେବେଳେ ଆସନ୍ତି ତାଙ୍କର ଠିକଣା ନାହିଁ। ତଥାପି ମୋର ଆରମ୍ଭ କରିଦେଇ ଚାଲନ୍ତୁ ଏବେ ମାଛ ବାଗେଇବି। ମାଛ କିଛି ଧରିକି ଡିଆଁରୁ ଆଣିଥିଲେ, ଆଉ ରୋଷେଇବାସ ଏବେ କରିବା। ଆଉ କ'ଣ ମୋର ଖାଇବା ପିଇବା ଅଛି। ଆମର ଡିଆଁରୁ ପଡ଼ିଥିଲେ, କେମିତି ହଲର ମଲର ଫକର ମକର ହଉଛି। ଟିକେ ଅଛି ଦେଶୀ ମାଛ, ଡିଆଁରୁ ପଡ଼ିଥିଲା। ତ କିଛି ମାଛ ରୋଷେଇ କରିବି, ଆଉ କିଛି ମାଛ ଗୋଟେ ଜାଗା ଯିବାର ଅଛି। ତ କୋଉଠିକି ଯିବ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଏବେ କିଛି ମାଛ କାଢିଦବା।
ଏଇ ଦେଖନ୍ତୁ, ଆମର ଗୋଟେ ମାଗୁର ଛୁଆ ପଡିଛି। ଏଇ ଗୋଟେ ମାଛ ନବୁ ନା କଣ ମାମୁଁ ଘରକୁ?
ଆଁ?
ମାମୁଁ ଘରକୁ ଯିବୁ ନା କହୁନାହୁଁ?
ତୁ ତାକୁ ଖାଇ ଯାଉଛି ଆଗ ତ ଯାଇକି ହେଲା। ତ କିଛି ମାଛ ଆମର ଖୋଲିଦବା। ବାବା ଲୋ, ଇଏ କି କଣ କଣ ହଉଛି ପୁରା।
ସିଙ୍ଗି ମାରିଦବା ଲୋ। ସିଙ୍ଗିଟା ଅଦି ଆଉଛି ଭାରି।
ହେଲା।
ହାଇ, ସିଙ୍ଗି ପଳେଇଲା ତା ଭିତରୁ।
ପଳଉଛୁ କୁଆଡେ ତୁ?
ଏ ସିଙ୍ଗି ଛୁଆ, ଏଇ ଦେଖ ଗୋଟେ, ଆହୁରି ଗୋଟେ ସିଙ୍ଗି ଛୁଆ ଦେଖ। ଏ ସିଙ୍ଗି ଛୁଆ ଗୋଟେ।
ଦେଶୀ ମାଛ ଇଏ କୋଉ ଗୁଡାକ ଫକ ଫକ ହେଇ କୁଆଡେ କୁଆଡେ ପଳେଇ ଯାଉଛନ୍ତି। ଆଉ ଏତିକି ଆଉ ଦେଖିପାରୁଥିବେ ବେଲାର ଅଛି, ଆପଣମାନେ ଭାବୁଥିବେ।
ଏଟା ନୁହେଁ।
ଆଉ କୋଉ?
ନାଲା ଗାମୁଛା ଛୋଟଟା ଯାଉ।
ନା, ନିଅ।
ୟାକୁ ଗୋଟେ ଗାମିଛା କହିବୁ, ଇଏ ଆଉ ଗୋଟେ ଗାମିଛା ଆଣି ଧରେଇଦବ।
ଆଉ ମୁଁ ଜାଣିଥିଲି ନାଇଁ, ଭୁଲରେ ନେଇ ଆସିଥିଲି। ଆଉ ହେଲା ଏଇ ଗାମୁଛାଟା ତ।
ଆଉ
ଏବେ ଯିବ କୁଆଡେ?
ବିଲକୁ ବା ଯାଉଛି।
ବିଲକୁ ଯାଉଛ? ବିଲରେ ଏବେ କଣ କାମ ଅଛି? ଖରା ହେଲାଣି।
ବିଲର ଖରା ହଉ ତରା ହଉ ବିଲର।
ସକାଳୁ ଯାଉନ ତ, ଏଇ ଠିକ 11ଟା 12ଟା ହେଲା ବେଳକୁ ଯାଉଛ। ଖରା ଟାଇମରେ କଣ ଦରକାର?
ଖରା ଟାଇମରେ କଣ ନା କିଛି କାମ ଅଛି ବୋଲି ମୁଁ ଯାଉଛି, ଖାଲିଟାରେ ଯାଆନ୍ତି ନା।
ପାଣି ଫାଣି ବୋତଲ ନେଇଛ ନା?
ହଁ।
ମୁଣ୍ଡ ଫୁଣ୍ଡ ବୁଲେଇ?
ସବୁ ନେଇକି ଯାଉଛି।
କାମ ଚଲେଇଛି।
ମାଛ। ମାଛ ଭଜା, ମାଛ ଭଜା, ମାଛ ଭଜାରେ।
ଗୋଟିଏ ଜାଗାରେ ବସିକି। ହଁ, ଭଜା ମାଛ, ଭଜା ମାଛ, ମାଛ ଭଜା, ମାଛ ଭଜା। ଗୋଟିଏ ଜାଗାରେ ମମି ବସିକି କାମ ଏଣେ ସବୁ ଚାଲିଛି। ପିଆଜ ଟମାଟୋ କାଟୁଛି, ଏଣେ ମାଛ ଭାଜୁଛି, ତା ଭିତରେ ଗ୍ରାଇଣ୍ଡିଙ୍ଗ କରିବି ବୋଲି ବନେଇ ସାରିଲିଣି। ଇଏ ସବୁ କଟାକଟି ସରିଲାଣି। ଭାତ ଦେଖିପାରୁଥିବେ ଫୁଟେଇକି ରଖିଛି। ଆହୁରି ଏତିକି ମାଛ ଅଛି ବାଗେଇ। ମାଛ ହେଇଗଲାଣି ସାଙ୍ଗମାନେ, ମୁଁ କାଢିଦିଏ।
ଦବୁଲ ଦିଟା।
ଭଜା ମାଛଟା?
ହଁ।
ତୁ ଖାଲି ଖାଇବାନି ପ୍ରସ୍ତୁତ।
ମୁଁ ପା ଲାଞ୍ଜ ଖାଇମି ଆଜି।
କୋଉ ନାଞ୍ଜ?
ଯୋଉ ମାଗୁର ଲାଞ୍ଜଟା।
ମାଗୁର ନାଞ୍ଜଟା ଖାଇବୁ?
ସେଇଟା ଦେ। ଏଟା ନୁହେଁ, ତଳ ପଡୁଛି ଏଇ ଯେଟା ମୁଁ ଖାଇମି।
ଭଜା ଭଜି ଚାଲିଛି। ତାକୁ ଟିକେ ଆଳୁ ପକେଇକି ମୁଁ ଆଜି ଟିକେ ଝୋଳ କରିବି। ବାବୁନ ବି କହିଛି ଆଳୁ ପଡ଼ିକି ଝୋଳ କରିବା ପାଇଁ। ଗୋଟେ ଗୋଟେ ଧାଡ଼ି କରିଦିଏ। ସେଇଟା ଟିକେ ହେଇଗଲା, ଆଉ ଗୋଟେ ଭାଡ଼ି ହବ, ସଇଲା। ଆଉ କଣ, ତାପରେ ମୁଁ ଯାଉଛି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେମି। ପାଣି ତ ଆଣିନି, ଗ୍ରାଇଣ୍ଡିଙ୍ଗ କରିମି। ତ ଏଇଆ ହଉଛି ସାଙ୍ଗମାନେ। ଆଉ ଚାଲନ୍ତୁ ଆଜିର ରୋଷେଇ ମୁଁ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଗ୍ରାଇଣ୍ଡିଙ୍ଗର ଟିକେ ପାଣି ପୁରେଇ ଦିଏ। ଚାଲିଛି କେତେ ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମାଛ ଭଜା ଚାଲିଛି। ଏଠି କଞ୍ଚା ମାଛ ଆହୁରି ଅଛି, ଏଠି ଭଜା ମାଛ ଆହୁରି ଏତିକି ଭାଜିକି ରଖିଛି। ଆଉ ବନିକି ଦେଖିପାରୁଥିବେ। ବନି, ମାଛ କ'ଣ ଦେଖୁଛୁ? ସେଇଟା ଗୋଟେ ଜାଗା ଆଜି ଯିବ, ସେତିକି ରଖା ହେଇଛି ହେଲା। କୋଉଠିକି ଯିବ ପଛରେ ଜାଣିବେ ସମସ୍ତେ।
ମାମ୍।
ଆ?
ମାମ୍।
ମାମ୍ ମାମ୍। ତ ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଯାଉଛନ୍ତି ଆମେ ଆଉ ନେଇକି ଯିମି ନାଇଁ ତ। ସେଦିନ ଯେମିତି ଏକଲା ରହିଲୁ ଗୋଟେ ଥର, ତାପରେ କହୁଛୁ ମୁଁ ଆଉ ଜମା ଏକଲା ରହିମି ନାଇଁ ତ।
ଯଦି ଗୋଟେ ଫୁଟା କିଏ କରିଦେଇଛି।
ତୁ ହାତ ମାରନା ସେମିତି। ତମର ଆଜି ଏତେ ଡେରି କଣ ହେଲା? ବିଲରେ ଏମିତି ଏତେ କରିଥିଲ ମୁଁ ଅନେଇ।
ବିଲରେ କଣ କାମ ନାହିଁ ନା ଆମର?
ଆଁ?
ହଁ।
କାମ ଅଛି।
ବିଲରେ କାମ ନାହିଁ ନା?
କହିଥିଲି ଟିକେ ବେଣୁସ ଆସିବ, ଆସିକି ତ ଦୁନିଆ ଟାଇମ ହେଇଗଲା। ଦେଖିଲା ବେଳକୁ ଡେରି ହେଲା। ମୁଁ ଖାଇ ପିଇକି ସେଇଦିନ ତାକୁ ବାହାରୁ ଭୁରୁ କରିକି ତମକୁ ଅନେଇଥିଲି। ସେ ବନେଇ ରଖିଦବ। କଣ ବିଲରେ କାମ ହଉଥିଲେ?
ଘାସ କାଟୁଥିଲି।
ଘାସ କାଟୁଥିଲ?
କୋଉଠି ଯିବୁ କିଲେ? ହଁ।
କୋଉଠିକି ଯିମି? କାଲି ବା ତମକୁ କହିଥିଲି, ମନ ନାହିଁ? ପୁଣି ଆଉ ଥରେ କହିମି? କେତେ ଥର ତମକୁ କହିମି? କାଲି କହିନଥିଲି ତମକୁ ସନ୍ଧ୍ୟାବେଳେ?
ଆଉ ଗୋଟେ କଣ କହୁଥିଲୁ, ମତେ ଶୁଭିଲାନି।
କହିଥିଲି ଘରକୁ ଯିବା ପାଇଁ, ସମସ୍ତଙ୍କ ଦେହ ଖରାପ ଆମ ଘରେ। ଭାଇର, ବାପାର, ବୋଉର, ସମସ୍ତଙ୍କ ଦେହ ଖରାପ। ଆଉ ବି ଗୋଟେ କଥା ଅଛି।
ଫୋନ ଫାନ କରିଥିଲେ ନା ତତେ?
ହଁ, ଫୋନ କରିଥିଲେ ତ। ମୁଁ ନହେଲେ ଜାଣେନି କେମିତି ତମେ ଯୋଉ କହୁଛ। ଆଉ ଭାଉଜ, ସାନ ଭାଉଜକୁ ସଦ ଦିଆ ହବ ନା ନାଇଁ ତମ ସିନା?
ତାହେଲେ ତୁ କବାଟ ଦେଇକି ଯିବୁ। ଜିଞ୍ଜିର ଦେଇଦେ।
ସାଇକେଲ ଥାଉ ନା, ସାଇକେଲଟା ନେଇ ଆସିଥିବା ଯଦି ନଗନି ବି।
ସାଇକେଲକୁ ନହେଲେ କିଏ ନେଇଯିବ।
ହଉ।
ଚାବି କାଠି ସେଇଠି ଅଛି। ସେ ମଇଦା।
ଦିଅ ଦିଅ, ମୁଁ ରଖିଦେଉଛି।
ହେଇ, ସେଇଠି ଅଛି, ଯୋଉଠି ରୁହେ ସେଇଠି ଅଛି।
ହଉ, ସଇଲାନି ନା ତୋର? ସଇଲା ନା?
ହୁଁ, ସଇଲାଣି ତ। ଯିମି, ସାଙ୍ଗେ ସାଙ୍ଗେ ଆସିମି। ମାମୁଁ ଘରକୁ ଯାଉଛୁ। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି କହିବି ବୋଲିକି କୁଆଡ଼େ ଯାଉଛି। ତ ଆମ ଘରକୁ ଯାଉଛି। ଆଉ କାହିଁକି ଯାଉଛି ଆପଣମାନଙ୍କୁ ଆସେ ପୁରା ଭଲସେ ଡିଟେଲ୍ସ କହିବି।
ଏତେ କାଇଁ ପିନ୍ ପାନ୍ ହଉଛ ଲୋ? ଏତେ କାଇଁ ପିନ୍ ପାନ୍ ହଉଛ?
ତାର ପା ଜୁତାଟା ନାହିଁ। ତାର ଭଳି ନୂଆ ଜୁତା ରଖିଛି, କିନ୍ତୁ ସିଏ ପା ଛୁଆ ଭଲ ନୁହଁ।
ଏଇଟା ପକେଇଦେଲା।
ଛୁଆ ଭଲ ନୁହଁ ସିଏ, ସେଇଥିପାଇଁ ମୁଁ ଜୁତା ତାକୁ ଦଉନି। ତାର କଣଟା ଅଛି ବି, ଏଇ ସାର ମାର ରଖିଛି ନା କଣ, ଏମିତି କଣ ଗୋଟେ ହେଲା।
ରହୁଦେ, ବାହାର କର। ମୋର ଗୋଟେ କହିଲା ବେଳେ ଜୁତା ଦଉନୁ ଆଁ?
ତୋର ଆଣିମି, ଭଦ୍ରକରୁ ଆଣିମି। ତୁ ବ୍ୟସ୍ତ ହନା, ମୁଁ ସମସ୍ତଙ୍କର ଗୋଟେ ଗୋଟେ ଜିନିଷ ସବୁ ଆଣିମି।
କାଲି ସେଦିନ ଆମେ ନେଲେନି ବୋଲି ତାକୁ ଆଜି ବାହାରିଗଲା, ଆଜି ଯିବ।
ଗୋଟେ ଦିନରେ ସେ ଗୋଟେ ଥର ଘରେ ରହିଲା ଯେମିତି ସେ ଜାଣିଗଲା ଘରେ ରହିବା କେତେ କଷ୍ଟ, ଘରେ ରହିବା କେତେ କଷ୍ଟ ସେ ଜାଣିଗଲା ନା। ତ ସାଙ୍ଗମାନେ, ଏବେ ଯିମୁ ଆମ ଘରକୁ। ଇଏ ଗୋଟେ ଜିନିଷ ଯାଉଛି। ଏ ଜିନିଷଟା ହେଉଛି କ'ଣ ଆପଣମାନଙ୍କୁ ଦେଖେଇ ଦେଉଛି। କ'ଣ ଅଛି ବାବୁନୁ? ଏଇଟା ଆଇଁଷୁଣା ଦେଖେଇ ନାଇଁ ଇଏ।
ଆ ବେ।
ଚାଲ।
ଯା। ଆଉ ଏଠି ଲାଇଟ୍ ଜଳାଉନା।
ସାଙ୍ଗମାନେ, ଇଏ ଯାଉଛି ମାଛ ବୋଉ ପାଇଁ ନେଇକି ଯାଉଛି। କନ୍ଥା ମାଛ ନେଇକି ବୋଉ ପାଇଁ ଯାଉଛି। ସାଙ୍ଗମାନେ, ଘରେ ଥିବୁ ନା, ବିଲେଇ କୁଆଡ଼େ ତରକାରୀ ଖାଇଯିବ। ତରକାରୀ ଭାତ ସବୁ ଲକ୍ଷ୍ୟ କରୁଥିବୁ। ଘରୁ ଯେମିତି ବାହାରକୁ ବାହାରିବୁନି, ହେଲା? ଆମେ ଯିମୁ, ଘଣ୍ଟେ ଭିତରେ ପଳେଇ ଆସିବୁ, ହେଲା? ଏବେ 3:30, 4ଟା ହେଲାଣି। ଆମେ ଯାଇକି, ହଁ, 5ଟା, 5:30 ଭିତରେ ପଳେଇ ଆସିବୁ। ଯିମୁ, ଦମୁ, ଆସିମୁ, ହେଲା? ସାଙ୍ଗେ ସାଙ୍ଗେ ଯା, ପଳା।
ଟ୍ରେନଟା କୋଉଠି ଅଛି?
ତ ସାଙ୍ଗମାନେ, ଆମର ଯାହା କିଣାକିଣି କରିବା କଥା, ମିଠା, ବରା, ନିମିକି ତ ନେଇଯାଇଛି ଘର ପାଇଁ। ଆଉ ମାଛ ତ ଅଛି। ଆଉ କରିଛି 4ଟା ବାଜିଲାଣି, କିନ୍ତୁ ଖରା ପ୍ରବଳ କରିଛି। ଆଉ କ'ଣ କହୁଛ? ଟ୍ରେନଟା ଯାଇସାରିନି, ଆମେ ଯିବା।
ଖୋଲିଥାନ୍ତା ଗଲା ପଳେଇଥାନ୍ତା, ଟ୍ରେନ ତ ଆସିଗଲାଣି, କ'ଣ କରିବୁ?
ଟ୍ରେନଟା ଯାଇସାରୁ ଆଉ ନା କ'ଣ?
ଜଲ୍ଦି ସାର୍ ପଳେଇବା।
ଚାଲୁନ ଯିବା। ତ ଦେଖିପାରୁଛୁ, ଏଇଟା ଆମ ଦୋକାନ, ରୋଡ କର ପୁରା ଏ ଦୋକାନଟା। ଆଉ ଇଏ ଆମ ଚୁଲବୁଲ ପାଣ୍ଡେର ପୁଅ। ଆମ କହିଦେନି, ହାଇ କର, ହାଇ କର, ହାଇ କର। କରିବୁନି? ଦାନ୍ତ ଦେଖ ନା, ଦାନ୍ତ ଆଗରେ ଆଙ୍ଗୁଳି ଦେଖ। ଦେଖିପାରୁଥିବେ ସାଙ୍ଗମାନେ, ତାର ଟିକେ ଦାନ୍ତ ମାନେ ଆଗ ଦାନ୍ତ ଭାଙ୍ଗି ଯାଇଛି ବୋଲି ଆଙ୍ଗୁଳି ରଖିଦଉଛି। ତାକୁ ଟିକେ ନାଜ ମାଣିଛି, ନାଜ ମାଣିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ପଳେଇବା। ଦେଖିପାରୁଥିବେ, ଆମ ଘରକୁ ଆସିଥିଲି। ଆମ ଝିଅ ଆଜି ଇଞ୍ଜେକ୍ସନ୍ ନେଇଛି। ପୁରା ଆଜି ଶୋଇକି ସେ ଘଙ୍ଗଡ଼ା ମାରୁଛି। ତାକୁ ଏଇ ଖୋଲିମିନି, ମଶା ପଶିଯିବ। ଦେଖିପାରୁଥିବେ, ଶୋଇଛି ସେ ପୁରା। ଆଜି ଇଞ୍ଜେକ୍ସନ୍ ନେଇଛି ନା। ହଉ, ତୁ କ'ଣ କରୁଛୁ? ବଇଛୁ ନା?
ଆଉ କ'ଣ କରିବି?
ହଉ, ଘରକୁ ଯାଉଛି। ଘରକୁ ଆସିବାର କାରଣ ଆପଣମାନଙ୍କୁ ଏଇଠି ହିଁ କହୁଛି। ତ ଘରେ ତ ସମସ୍ତଙ୍କ ଦେହ ଖରାପ ଅଛି। ମାନେ ମୁଁ ଶୁଣିଥିଲି ବଡ଼ ଭାଇ ଦେହ ଟିକେ ବେଶୀ ଖରାପ ଥିଲା, ଦୋକାନ ଫୋକାନ 8 ଦିନ ହେଲା ଖୋଲି ପାରୁଥିଲାନି। ତ ସେ କଥା ମୁଁ ଶୁଣିଥିଲି, ମନ ଭଲ ଲାଗିଲାନି। ବାପାଙ୍କ ଦେହ, ବୋଉ ଦେହ, କାହାରି ଆମ ଘରେ, ଆମ ମାନେ ସାନ ଭାଉଜଙ୍କ ଝିଅ ଦେହ ବି ଭଲ ନାହିଁ। ସମସ୍ତଙ୍କର ଗୋଟେ ଜ୍ୱର ହାୱା, ଗୋଟେ ଭାଇବ୍ରେସନ ଯୋଉ ଆସିଛି, ସମସ୍ତଙ୍କ ଦେହ ତ ଖରାପ ଅଛି। ତା ଭିତରେ ଆମ ସାନ ଭାଉଜଙ୍କର ବି ମାନେ ଟାଇମ୍ ହେଇଗଲାଣି। ତ ତାଙ୍କର 9 ମାସ ଏଇଟା। ତ ସଦ ମୁଁ ଆଗରୁ ବି ଦେଇଥିଲି। ଆସିଥିଲି ଯେତେବେଳେ, ମାନେ ମୁଁ ଆସିଛି ଯେତେବେଳେ, ଭାବିଲି ଗୋଟେ ମିଠା ଭାଉଜଙ୍କୁ ଟିକେ ଖୁଆଇ ଦିଏ। ପୁଣି ମୋର ମାନେ ଫାଷ୍ଟ ଲାଷ୍ଟ, ମୁଁ ଫାଷ୍ଟ ସଦ ଦେଇଥିଲି ଆଉ ଲାଷ୍ଟ ପୁଣି ମୁଁ ବି ଟିକେ ଆଉଥରେ ଆସିଛି ଯେତେବେଳେ, ନ ଆସିଥାନ୍ତି ନାହିଁ, ଆସିଛି ଯେତେବେଳେ ମୋ ଭାଉଜଙ୍କୁ ଗୋଟେ ମିଠା ମୋ ତରଫରୁ ହେଲା।
ଭଗବାନଙ୍କୁ ଡାକୁଛି ଯେମିତି ଆମର ଗୋଟେ ପୁଅଟେ ହେଇଯାଉ, ମୋ ଭାଉଜର ସବୁ ଇଚ୍ଛା ପୂରଣ ହେଇଯିବ। ମୋର କିଛି ଦରକାର ନାହିଁ ଭାଉଜ, ହେଲା ନା ମୁଁ ଖାଇବି ନା। ହଁ, ଏତିକି କେବଳ କହୁଛି, ଆମର ଡେଲୁରି ଅଛି ଆଉ କେବଳ ଖାଲି ପୁଅଟେ ପାଇଁ ସମସ୍ତଙ୍କର ଆଶା ଅଛି। ମୋ ସାନ ଭାଇ ତ ପୁରା ଉଡେଇ ଦବ ଯଦି ପୁଅଟେ ହେଲା। ତାର ବହୁତ ହୁଁ।
ଚା ଖାଇଛି ନା ପ୍ରଶାନ୍ତ? ଚା ଖାଇଛ ନା?
ହୁଁ, ଦେହ ଭଲ ନାହିଁ। ମୁଁ ଏବେ କିନ୍ତୁ ଯିବା ପାଇଁ ବାହାରିଲିଣି। ମେଡିସିନ ଦେଖିପାରୁଥିବେ ଖାଉଛନ୍ତି। ବାପା, ଜ୍ୱର ଟିକେ କମିଲାନି?
ଜ୍ୱର କମିଲାଣି, ଦୁର୍ବଳିଆ ଲାଗୁଛି ଆଉ।
ଦୁର୍ବଳିଆ ଲାଗେ। କାମ ମାମୁକୁ ଏବେ ଜମାରୁ ଯିବନି ତ? ହଁ, ମୁଁ ଫୋନ କରିକି ବା ବୁଝୁଥିଲି, ଯିବନି ତ କୁଆଡ଼େ। ଦେହ ଟିକେ ଭଲ ହଉ, ଯାଇକି ଯୁଆଡ଼େ ଯିବ। ଆଉ କଣ କରିବା ଆଉ?
ନା, ଯାହା ଘରେ ଶୁଣିବୁ ତ।
ମୁଁ ବା ମୋ ଭିଡ଼ିଓ ଦେଖିଛ ନା, ସବୁବେଳେ ତମ ନାଁରେ ଟେକେ, ବୁଝିଛୁ ନା? ମୋ ବାପା ମା ଋଣ କେହି ସୁଝି ପାରିବେନି ନା କଣ? ଖାଲିଟା
ଅଛି କହୁଛୁ, ତାକୁ ନବୁ ନା ନବୁ?
ପର୍ସ ଅଛି।
ସେ ଘରେ ରଖିଦେଇ ଯାଇଛି।
ଏଇଠି ରଖିଛି, ଏଇ ଭାଉଜ ଉପରକୁ ଟେକି ଦେଇଛି। କିଛି ନାହିଁ ପର୍ସରେ, ପଇସା ପତ୍ର ନାହିଁ। ବାବୁନୁ, କଣ ଖାଉଛୁ? ଆଁ?
ବରା।
ବରା ଖାଉଛୁ?
ଟିକେ ଖା, ଟିକେ ଖା ନା, ଟିକେ ଖା, ଟିକେ।
ଟିକେ ଖାଉନୁ, ସେ ଦଉଛି, ଖା ଟିକେ।
ବରା।
ସେ ବରା ଖାଇବ ସିଏ, ହେଲା। ହଁ, ଆଉ ତୋ ବାପା କୁଆଡ଼େ ପଳେଇଲେ? ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ରୋଷେଇବାସ କରିବି ଯାଉଛି, ଲୁଗାପଟା ପାଲଟିବି। ପାଲଟି ସାରେ ଆପଣମାନଙ୍କ ସହିତ ମୋର ବହୁତ କଥା କହିବାର ଅଛି, ତ ସବୁ କଥା ଖୋଲି କହିବି। ସିଏ ଡିଆଁ ପାଖକୁ ପଳେଇଗଲେଣି ଜଲ୍ଦି ଜଲ୍ଦିର, ଟାଇମ୍ ହେଇଗଲାଣି। ଡିଆଁ ବସେଇନେ ପୁଣି କାଲି ସକାଳୁ ଯେଉଁ 250-300 ମାଛ ପଡ଼ିବ ଆଣିବେ।